ଜଙ୍ଗଲରେ ପଡିଛି ସର୍ବଶିକ୍ଷା ଲୋଗୋ ଥିବା ପୁଳାପୁଳା ପୋଷାକ ଫ୍ରକ୍। ବିତରଣ କରିବା ବଦଳରେ ଜନଶୂନ୍ୟ ଜଙ୍ଗଲରେ ଫୋପାଡ଼ି ଦେଇଛନ୍ତି ପୁଳାପୁଳା ସ୍କୁଲ ପୋଷାକ। ଏଭଳି ଘଟଣା ଆଖି ଆଗରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ପ୍ୟାକେଟ୍ ଖୋଲିନଥିବା ଏତେଗୁଡ଼ିଏ ନୂଆ ପୋଷାକ ଦେଖି ଯେ କେହି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଅଧିକାଂଶ ପରିବାର ଗରିବ ସୀମା ତଳେ ବସବାସ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ସେମିତି ଆଖିଦୃଶିଆ ଅଭିବୃଦ୍ଧି ଘଟିନାହିଁ। ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବହୁତ କମ୍ ରହୁଥିବା ଦେଖିବାକୁ ମିଳୁଛି। ସେହିଭଳି ଡ୍ରପ୍ ଆଉଟ୍ ପିଲାଙ୍କ ସଂଖ୍ୟା ନେଇ ଉଦ୍ବେଗ ବୃଦ୍ଧି ପାଉଛି। ବିଦ୍ୟାଳୟରେ ପଢ଼ିବା ପାଇଁ ସରକାର ମଧ୍ୟାହ୍ନ ଭୋଜନ, ପୋଷାକ, ଜୋତା ପ୍ରଭୃତି ବିନା ମୂଲ୍ୟରେ ବିତରଣ କରୁଥିବା ବେଳେ ଏ ସମସ୍ତ ସୁବିଧା ବାସ୍ତବରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି।
ପ୍ରଥମତଃ ଦୁଃଖର କଥା ଯେ କିଛି ଡ୍ରେସ୍ ଥାନା ପଛପଟେ ପଡ଼ିଛି, କିନ୍ତୁ ଏଗୁଡ଼ାକ ମୁଁ ଯାହା ନିରୀକ୍ଷଣ କରୁଛି, ଏକା 2013-14, 14-15ର ଡ୍ରେସ୍। ଆଉ ତଥାପି ମୁଁ ତ ବୁଝିପାରୁନାହିଁ, ଏଇଟା କୌଣସି ଶିକ୍ଷକ ବା ସ୍କୁଲରୁ ଆସିଥିବ କି କୌଣସି ଦୋକାନୀ ଆସିଥିବ, କହିହେବନି। ତଥାପି ଆମ ଲେବୁଲରେ ଆମେ ପ୍ରୟାସ କରିବୁ, ଇନଭେଷ୍ଟିଗେସନ୍ କରିବାର ପ୍ରୟାସ କରିବୁ, ବିଭିନ୍ନ ସ୍କୁଲରୁ ମାନେ ଡାଟା କଲେକ୍ସନ୍ କରିବାର ପ୍ରୟାସ କରିବୁ। ତେଣୁ CRCC ମହୋଦୟ ବି ଅଛନ୍ତି, ଦେଖିବା ଆମେ ଏଇଟା କଲେ କ'ଣ। ଯଦି କୌଣସି ସ୍କୁଲରେ ଯଦି ଏଇଭଳିଆ ଅବ୍ୟବସ୍ଥା କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରୟାସ କରିବୁ। ଆଉ ଏବେ ତ ଆପଣମାନେ ବି ଦେଖୁଛନ୍ତି, ଏଇ ଜିନିଷ ଗୁଡ଼ାକ ବାସ୍ତବରେ ବହୁତ ଡ୍ରେସ୍ ପଡ଼ି ରହିଛି। ଆଉ ଆମର ଭାରତ ଭଳିଆ ରାଷ୍ଟ୍ରରେ ଏମିତି ଗାଁ ଗହଳିରେ ଛୋଟ ଛୋଟ ପିଲାମାନେ, ଗରିବ ପିଲାମାନେ ପାଉନାହାନ୍ତି ଡ୍ରେସ୍, କିନ୍ତୁ ଅଥଚ କିଛି ଡ୍ରେସ୍ ପଡ଼ି ରହିଛି, ଭଲ ଡ୍ରେସ୍ ବି ଅଛି। ତ ଦେଖିବା ସାର୍, ଆମ ଲେବୁଲରେ ଆମେ ଏହାକୁ ପ୍ରୟାସ କରିବୁ, ଏହାର ଛାନଭିନ କରିବୁ, ବିଦ୍ୟାଳୟରେ ଆମର ଏଇ କ୍ଲାସ୍ଟାରେ ଆମର ଇନଭେଷ୍ଟିଗେସନ୍ କରିବାର ପ୍ରୟାସ କରିବୁ।
ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା ପିଲାଙ୍କ ପାଇଁ ବର୍ଷକୁ ଦୁଇ ହଳ ପୋଷାକ ଦିଆଯାଏ। ତେବେ କେଉଁ ସ୍ଥିତିରେ ରରୁଆଁ ଥାନା ପଛପଟେ ବନଦୁର୍ଗା ମନ୍ଦିରକୁ ଲାଗି ରହିଥିବା ସଂରକ୍ଷିତ ଜଙ୍ଗଲରେ ଶିକ୍ଷା ଅଧିକାର ସର୍ବଶିକ୍ଷା ଅଭିଯାନ ଲୋଗୋ ରହିଥିବା ହଜାର ହଜାର ନୂଆ ପୋଷାକ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏନେଇ ବୁଦ୍ଧିଜୀବୀ ମହଲରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କେଉଁ କାରଣରୁ ସରକାରୀ ବିଦ୍ୟାଳୟରେ ପଢୁଥିବା ଗରିବ ପିଲାଙ୍କ ପାଇଁ ଆସିଥିବା ଏତେ ପରିମାଣର ନୂଆ ପ୍ୟାକେଟରେ ଥିବା ଫ୍ରକ୍ ପୋଷାକ ନଷ୍ଟ କରିବା ଉଦ୍ଦେଶ୍ୟ ବୁଝାପଡୁନାହିଁ। ଏ ଦିଗରେ ବିଭାଗୀୟ ଅଧିକାରୀ ତଦନ୍ତ କଲେ କିଏ ଓ କାହିଁକି ପୁଳାପୁଳା ପୋଷାକ ବିତରଣ କରିବା ବଦଳରେ ଫୋପାଡ଼ି ଦେଇଛି ଜଣାପଡ଼ିବ। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।